14 ନାହାକା କାମ ଚାଲିଛି। ସାଥିରେ 21ଟା 14 ନାହାକା ଦିଆହେଇଛି ତିନି ରଥରେ। ଆମର ନନ୍ଦିଘୋଷ ରଥରେ 7ଟା ଏଇନେ କାମ ଚାଲିଛି। ଆଉ ସାନ ଉଛୁଳା ଅଖ କାମ ଚାଲିଛି। ସେପଟେ ଅଖ ଶାଳରେ ସେଠି ବି ଅଖ କାମ ଚାଲିଛି। ଆଉ ଗରଗରା ଚଉପଟ ହେଇକିରି 2ଟା 3 ଦିନ ହେଲା ଥୁଆ ହେଇଛି। ଆଉ ଆଗକୁ ବହୁତ କାମ ଅଛି ଆଗକୁ ଆମର।
କେତେ ଜଣ ଭୋଇ ସେବକ ବର୍ତ୍ତମାନ ରଥ ଖଳାରେ ବିଶ୍ୱକର୍ମାଙ୍କୁ କାଠ ଯୋଗାଉଛନ୍ତି?
ଆମର 77 ଭୋଇ ଅଛନ୍ତି ତିନି ରଥରେ ମିଶିକିରି। ନନ୍ଦିଘୋଷରେ 26, ବଡ଼ ରଥରେ 26 ଏବଂ ମା ସୁଭଦ୍ରାଙ୍କ ବାଡ଼ରେ 25 ଜଣ ଅଛନ୍ତି। ଏହି ପ୍ରକାର ଆମେ 27 ଜଣ, 77 ଜଣ ଭୋଇ ସେବକ ଅଛୁ। ଏହି 27 77 ଜଣ ଆମର ତିନି ରଥରେ ମିଶିକିରି କାର୍ଯ୍ୟ କରୁଛନ୍ତି ଏବଂ ଯାହା ଯେଉଁଠି କାଠ ଅମିନ ଚିହ୍ନ ମାରୁଛି, ଆମେ ତାକୁ ବୋହିକିରି ଆଣି ରଥ ଖଳାରେ ଦେଉଛୁ ଏବଂ ମହାରଣା ସେବକମାନେ ତାକୁ ତାର କାର୍ଯ୍ୟ କରୁଛନ୍ତି।
ଆମର ଅଖ ବର୍ତ୍ତମାନ ହଣା ଚାଲିଛି। ପ୍ରଚଣ୍ଡ ଖରା ଯେହେତୁ ହେଉଛି, ଆଜି ଟିନାକୁ ପାଗ ଅନୁକୂଳ ଥିଲା, ସକାଳେ ଲୋକ ଯାଇ ଅଖ କାମ କରୁଥିଲେ। ବର୍ତ୍ତମାନ ମଧ୍ୟ ଖଳାରେ କାମ ହେଉଛି, ଯୋଡ଼ି ଯୋଡ଼ି ଅଖ ଆମର ହଣା ହେଉଛି। 14 ନାକା କାଠ ଆଜି ଆସି ପହଞ୍ଚିଛି। ବର୍ତ୍ତମାନ 14 ନାକା ସୂତା ବଟାଇକି ସମସ୍ତେ 14 ନାକାରେ ହାଣୁଛନ୍ତି। ଚଉତା ବିନ୍ଧ କାମ ଚାଲିଛି। ତାପରେ ଗରଗରା ତ ହଣା ସରିଯାଇଛି। ତାପରେ କେବଳ ଦଣ୍ଡା ଯେତେବେଳେ କାମ ଆରମ୍ଭ ହେବ, ଦଣ୍ଡା କାମ କରାଯିବ। ବର୍ତ୍ତମାନ ଖଳାରେ ଅଖ କାମ ଚାଲିଛି। 14 ନାକା କାମ ଆଜି ଆରମ୍ଭ ହୋଇଛି। ଚଉତା ବିନ୍ଧ ଚାଲିଛି।
କେତେ ବିଶ୍ୱକର୍ମା ବର୍ତ୍ତମାନ ତିନି ରଥରେ କାର୍ଯ୍ୟ କରୁଛନ୍ତି?
ତିନି ରଥରେ କାମ କରି ବର୍ତ୍ତମାନ ଆହୁରି ମଧ୍ୟ ଲାଗିବେ। ବର୍ତ୍ତମାନ 200 ଏବଭ ଅଛନ୍ତି, 200, 205, 210 ହେବେ।
ମହାରଣା ବିଶ୍ୱକର୍ମା କେତେ ଜଣ ଅଛନ୍ତି?
ମହାରଣା ବିଶ୍ୱକର୍ମା ଦେଖନ୍ତୁ, 75 କହିଲେ ଅତୃପ୍ତି ହେବ ନାହିଁ, କାରଣ ଆମର 25, 26, 27। 25 ଜଣ ମହାରଣା ସୁଭଦ୍ରାଙ୍କ ରଥରେ, 26 ଜଣ ବଳଭଦ୍ରଙ୍କ ରଥରେ, ନନ୍ଦିଘୋଷ ରଥରେ 27 ଜଣ। ଏଇଭଳି ଲୋକ ମହାରଣା କାମ କରୁଛନ୍ତି। ଭୋଇମାନଙ୍କ ସଂଖ୍ୟା ବି ସେତିକି ହେବ, କିନ୍ତୁ ମହାରଣାଙ୍କ ସଂଖ୍ୟା 25, 26, 27। ଆମର ନନ୍ଦିଘୋଷ।
ବରିଷ୍ଠ ଭୋଇ ସେବକ 77 ଭୋଇ ସେବକ ଅଛନ୍ତି ବୋଲି ସୂଚନା ଦେଲେ ଆପଣ, 75 ମହାରଣା ବିଶ୍ୱକର୍ମା ବୋଲି ସୂଚନା ଦେଲେ।
ବରିଷ୍ଠ ଭୋଇ ସେବକ ନୁହେଁ, ବରିଷ୍ଠ ଭୋଇ ସେବକ ତାପରେ କେତେକ ଅଛନ୍ତି, କିନ୍ତୁ ସମସ୍ତେ ବରିଷ୍ଠ ନୁହେଁ। ଭୋଇ ସେବକ ତାଙ୍କର ସଂଖ୍ୟା ସେତିକି ରହିବ, ଆପଣ ଯାହା କହିଥିବେ ସେମାନେ ଆପଣଙ୍କୁ। କିନ୍ତୁ ମହାରଣାଙ୍କ ସଂଖ୍ୟା ମୁଁ କହିଲି, ମହାରଣାଙ୍କ ସଂଖ୍ୟା ଆମର ହେଲା ସୁଭଦ୍ରାଙ୍କ ରଥରେ 25, ବଳଭଦ୍ରଙ୍କ ରଥରେ 26, ମହାପ୍ରଭୁଙ୍କ ରଥରେ 27।